ଛୁଆ ଇଆଡ଼େ ସ୍କୁଲ ଯିବ, ତାର ଜାମା ଫାମା କିଛି ନାହିଁ। ଦେଖୁନ, ଦେଖ କେମିତି ବଇଛନ୍ତି। ଆରେ ବାରିକା ହାତରେ କଇଁଚି, ବ୍ରାହ୍ମଣ କାନ୍ଧରେ ପଇତା, କାମ ଧନ୍ଦା କିଛି ନ କରି ବଇଛି ଘୋଡ଼ା ମୁଁ ଆମ ଘଇତା।
ଯାଉଛି ତୋ ପାଖକୁ, ତୁ ଖାଲି ରହିଥା।
ଗଲୁ, ମୁଁ ଆଉ ସମ୍ଭାଳି ପାରିବିନି ଏତେ କଥା। ତୁ ଯା, ତୁ ଯା, ମୁଁ ଆଉ ସମ୍ଭାଳି ପାରିବିନି।
ମୂଷା ବିଲେଇକୁ, ବିଲେଇ କୁକୁରକୁ ଡରେ, ହେଲେ ମୋ ଠକରା ଗାଲେଇ ମାଇକିନା ସବୁବେଳେ ଖାଲି ଗେରେ ଗେରେ। ପେନ୍ଦିରି ମୁହିଁକୁ ସାଙ୍କୁଚ ଲାଙ୍ଗୁଡ଼ରେ ପାହାରେ ପକେଇବି, ଛଟ ଛଟ ହେଇ ମରିଯିବୁ। ଆଲୋ, ୟୁଟ୍ୟୁବ ଭିଡ଼ିଓ ଭଳିଆ ରିଆକ୍ସନ କରିଦଉଛୁ, ମତେ ରଗାନି କହୁଛି, ଉଠିବି ପିଟିବି। ଗଲୁ ନା ଏଠୁ ଯା। ମାଇକିନାର କଚର କଚର ଶୁଣିକି ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ଏପଟରେ ବି ନେଟ୍ ନାହିଁ। ଯାଇ କାଠାରୁ ଟିକେ ହଟସ୍ପଟ ମାଗିକି ମିଆଁ ବିବିର ଭିଡ଼ିଓଟା ଦେଖିଦେଲେ ମୁଣ୍ଡଟା ପୁରା ଖୋଲିଯିବ। ଯାଏ ଦେଖେ। ଆଲୋ, କୁଆଡ଼େ ଗଲୁ ଲୋ? ଖାଇବାକୁ ଦେ। ଏ ମାଇକିନା କୁଆଡ଼େ ଗଲା? ମାରିଦେଲା, ମାରିଦେଲା, ବଞ୍ଚା, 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 ବଞ୍ଚା।
ଆବେ ଶଳା, ତୋତେ କଣ ରହ ରହ କହୁ କହୁ ଶୁଭୁ ନାହିଁ? ତୁ କଣ ଆସିକି ପିଟି ଯାଉଛୁ? ଦିନରେ କଣ ଜୁଲଜୁଲିଆ ପୋକ ବାଜିଛି?
ଯେତେବେଳେ ପଛରେ ମରଣ ପଡ଼ିଥାଏ, ଜୀବନ ବଞ୍ଚେଇବା ଛଡ଼ା ଆଉ କିଛି ଦେଖାଯାଏନି।
ଆଁ, କଥା କଣ ଏମିତି କଣ କହୁଛୁ?
ଡରରେ ପଛ ଫାଟି କରିଛି ଗାଁ, ମୋ ସ୍ତ୍ରୀ ସେପଟରେ ହୋଇଗଲା ମା।
ଖୁସିର କଥା, ତୁ ତ ଶଳା ମିଠା ବାଣ୍ଟିବା କଥା, ତୁ ଡରୁଛୁ କଣ?
ହଁ, ସତ କଥା ତ।
ଠାକୁରାଣୀ ହେଇଗଲା, ମାନେ ଠାକୁରାଣୀ ଲାଗିଛି।
ଆରେ, ଇଏ କି କଥା? ଚାଲ ଦେଖିବା।
ଆ ମୋ ପାଖକୁ ଆ, ପାଖକୁ ଆ ମୋର।
ଆଲୋ ପଚା ଭାଇ, ତୋ ମାଇକିନାଟା କଣ ନାଟୁଆ ଗାଈ ଭଳିଆ ନାଟ ମାରୁଛି? ଏଇ ଶୁଣିକା ମୋ ଷଣ୍ଡାଟା ଅଣ୍ଡା ଭଳିଆ ଫାଟି ଯାଇଥାନ୍ତା।
ଦେଖ ଭାଉଜ, ତୁ ମିଛ କହନି, ତୋ ଡ୍ରାମା ଆମେ ସବୁ ବୁଝି ସାରିଲୁଣି।
ଖାଇଦେବି, ମାରିଦେବି, ଗୋଟା ଗିଳିଦେବି।
ରଖଲୋ, କହିଲା ଖାଇଦେବି ଗିଳିଦେବି, ମୁଁ ଜାଣି କୁମାର ପୂର୍ଣ୍ଣିମା ମଣ୍ଡା ଆଉ।
ମୋ କଥା ମାନ, ମୋ ଶରଣ ନେ, ନହେଲେ ମୁଁ ତତେ ଭସ୍ମ କରିଦେବି।
ମୁଁ ତ ଡରିଗଲି।
ଏ ମୂର୍ଖ, ତୁ ଚୁପ୍ ହେଇଯା, ନହେଲେ ତୋ ଛାତି ଉପରେ ବସି ମୁଁ ରକ୍ତ ପିଇଯିବି।
ଛାତି ଉପରେ କାହିଁ, ଆଉ ଚାଖଣ୍ଡ ତଳେ ବସିଲେ ଟିକେ ଭଲ ହୁଅନ୍ତା।
କଣ ତୁ କହିଲୁ?
ଭାଇ, ଖରାପ କାହିଁ ଭାବୁଛ? ଛାତିଟା ମୋର ବଥା, ସେଇଥିପାଇଁ କହିଲି ଆଉ ଚାଖଣ୍ଡ ତଳେ ଅଣ୍ଟା କତିରେ ବସିଲେ ଭଲ ହେଇଥାନ୍ତା ଭାବୁଛି।
ଏ ଭଗବାନ, ମୋ ମାଇକିନା ଏପଟେ ଲୁଗା ସାୟା ଫୋପାଡ଼ିବା ଉପରେ ହେଲାଣି, ଇଏ ଶଳା ଏଠି ଟୁ ମିନିଂ କଥା କହୁଛି।
ହେ, ଛାଡ଼ ସେ କଥା। ଭାଉଜ, ତମେ ଆଗେ ପ୍ରମାଣ ଦିଅ ଠାକୁରାଣୀ ବୋଲି।
ତୋର ପ୍ରମାଣ ଦରକାର? ଯାଇ ଦେଖ, ସାହୁ ଘର ବାଡ଼ି ପାଖ ତାଳ ଗଛ ତଳେ ଖୋଳିକି ଦେଖ, ଏଡ଼ିକଟିଏ ପାଇବୁ।
ଏଇଟା କଣ?
ଯାଇ ଦେଖ, ଦେଖିନେ ସିନା ଜାଣିବୁ।
ଯଦି ସେଠି କିଛି ନଥିବ ଭାଉଜ, କହିଦଉଛି, ଲୁଗା ଟେକିକି ପିଟିମି।
ହଁ, ଚାଲ ଚାଲ, ବିଲୁଆକୁ ନେଇକି ଯିବା, ସେ ଖୋଳିବ।
କିରେ ବାଳ, ଖାଲି କ'ଣ ପଥର? ସେ ମୁଁ ଠକି ଦେଇଛି।
ଯିବା ଚାଲ, ତାକୁ ପାଣି ଦେଇ ଆସିବା।
ଏ ପଥରରେ କଣ ସିନ୍ଦୁର?
କଣ ସିନ୍ଦୁର ଦେଖି।
ଇରେ ବାଳ, ଏବେ ସବୁ ଖେଳ ଧରା ପଡିଯିବ ବି।
କି ଖେଳ? ହଁ।
ନା ନା, ମା ଖେଳ ଖାଇ, ଜୟ ମା ଖେଳ ଖାଇ, ମା ଖେଳ ଖାଇଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆସ ଯିବା, ଆସ ଯିବା।
କି କାଳିଶ ଲାଗିଲା ମାଇକିନାକୁ, ଚୁଡ଼ି ଫୁଡ଼ି କିଛି ପିନ୍ଧୁନି, ମତେ ଗୋଟେ ଠିଆ କରେଇ କରେଇ ରଖିଛି। ହଉ, ଯାହା କରୁଛି କରୁ, ମୋବାଇଲରେ ତ ବାଲାନ୍ସ ପକଉଛି ଆଉ।
ମାଲୋ, ମୁଁ ବହୁତ ଦୂରରୁ ଆସିଛି। ତେଲ ପୋଡ଼ି ତେଲ ଲିଟର 104 ଟଙ୍କା ହେଲାଣି। ମୋ ଆଶାକୁ ଯେମିତି ନିରାଶ କରିବୁନି ମା ଲୋ।
କହ, କଣ ହେଇଛି ତୋର?
ମା, ମୋର ଗୋଟେ ଜାନୁଟେ ଦରକାର। କା ଜାନୁ ଚମକୁଛି, କା ଜାନୁ ବହି ଜାଳି ଦେଉଛି। ଆଜିକାଲି ସ୍କୁଲର ପଛପଟେ ପିପିଲି ଗଛର ମୂଳେ ବି ତାକୁ ଇନ୍ତଜାର କରୁଛନ୍ତି, ହେଲେ ମୋର ମାଣ୍ଡୁ ନାହିଁ। ଏମିତି ଗୋଟେ ମୋତେ ମାଣ୍ଡୁ ଦିଅ, ମୋତେ ଖାଲି ସୁଲୁ ସୁଲୁ କରୁଥିବ।
ଟିକେ ଶୁଣିଲୁ। ଆରେ, ତୁ କଣ ମତେ ମଧ୍ୟସ୍ଥି ଭାବୁଛୁ? ଶଳା ନାଳୁଆ, ଏ ପାଠ ସାଠ ପଢ, ଦେଶ କି ଭବିଷ୍ୟତ ବନଉ, ତାପରେ ତମ ଝିଅ ତମ ପଛରେ ଗୋଡେଇବେ। ତୁ କଣ ଚାଲି ଆସିକି ଏଠି ଝିଅ କଥା କହୁଛୁ? ଗଲ ନା ଏଠୁ, ଯା ଏଠୁ। ମୋ ସ୍ଥାନ ଅପବିତ୍ର କରିସାରିଲାଣି। କୁଆଡୁ କୁଆଡୁ ସବୁ ଚାଲି ଆଉଛନ୍ତି ମୋ ପାଖକୁ।
ଏ, ଆଉ କିଏ ଅଛ? ମୋ ମାଇପ ମା ଡାକୁଛନ୍ତି, ଆସ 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 ଆସ।
ତୋ ଘର ଓଡ଼ିଶାରେ, ତୋ ଘର ସାମ୍ନାରେ ଢଳେଇ ରାସ୍ତା ଅଛି, ତୋ ଘର ଗାଁ ମୁଣ୍ଡରେ ବରଗଛ ଅଛି। ଠିକ କହିଲି ନା ମୁଁ? କଣ କହୁଛୁ?
ତୁମେ କଣ ଅନ୍ତର୍ଯାମୀ? ମା ତୁମର ଜୟ ହଉ, ଜୟ ହଉ।
ହଁ, ମା ଖେଳ ଖାଇଙ୍କର ଜୟ ହଉ, ଜୟ ହଉ ମା ଖେଳ ଖାଇଙ୍କର।
ଆରେ, ତୁ ସେତିକି ବେଳୁ କାନ୍ଦୁଛୁ କାହିଁକି? ଯଦି କିଛି ଅସୁବିଧା ହେଇଛି, ମା ଖେଳ ଖାଇଙ୍କ ପାଖକୁ ଯା, ତୋର ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ସମାଧାନ ହବ? ସବୁ ମୂଳର ମଞ୍ଜି ପା ସେଇ।
ଶଳା, ଏ ଗଣିତଟା ବୁଝିପାରିଲିନି, ତୁ କଣ କହିବାକୁ ଚାହୁଁଛୁ?
କଣ ଆଉ କହିବି?
ଆରେ, ତୁ ଏତେ ବଡ଼ ଖେଳାଳି!
ସେଇ ଖେଳ ପାଇଁ ଡରୁଛି। ଭାବିଥିଲି ଭାଉଜ ପ୍ରେମ ମିଠା, ହେଲେ ଭାଉଜ ପା ଏବେ ମା ହେଇଗଲାଣି। କାଳେ ଖେଳ ଧରା ପଡିଯିବ। ତୁ ବୁଝିପାରିବୁନି ଭାଇ, ମୁଁ ଡେଲି କାନ୍ଦୁଛି। ସେଦିନ ଆଉଳିଆରେ କହିଦେଲି ମା ଖେଳ ଖାଇ, ମା ଖେଳ ଖାଇ।
ଆରେ, ଯାହା ହେଇଛି ହେଇଛି, ଚାଲ ମାଙ୍କ ଶରଣ ନବୁ, ତ ସବୁ ପାପ ଘୁଅ ଧୋଇଲା ପୁଣିଆ ଧୋଇଯିବ।
ହଁ, ତୁ ଠିକ କହୁଛୁ, ଠିକ କହୁଛୁ ତୁ, ଚାଲ ଯିବା।
ଆଉ କେହି ଆସିବେନି। ଯା, ଏ ଟଙ୍କା ଥାଳି ନେଇଯା, ଘରେ ନେଇକି ରଖିଦେ।
ଯାହା ଆଜ୍ଞା ମା ଖେଳ ଖାଇ।
ତୁମେ ଯାହା କୁହ, ଆମ ପ୍ଲାନ୍ଟା ପୁରା ଠିକ୍ ଠାକ୍ ଚାଲିଛି। ଆଜି ପର୍ଯ୍ୟନ୍ତ ଲୋକ ଗୁଡ଼ାକ ଅନ୍ଧବିଶ୍ୱାସ ଗୁଡ଼ାକ ବିଶ୍ୱାସ କରୁଛନ୍ତି।
ଏଇ ଅନ୍ଧବିଶ୍ୱାସ ପାଇଁ ବା ଆମେ ସବୁ ଏତେ ଟଙ୍କା ରୋଜଗାର କଲେ। ଆଉ ମୁଁ ଯଦି ବୁଦ୍ଧିଟା ନ ଦେଇଥାନ୍ତି, ତାହେଲେ କ'ଣ ଏହା ସମ୍ଭବ ହୋଇଥାନ୍ତା ପ୍ରିୟେ? ଆଉ କୁଆଡ଼େ ଗଲୁ ଲୋ? ଖାଇବାକୁ ଦେ। ଏଟା କ'ଣ ଏମିତି ଠିଆ ହେଇଛି?
ଝାଡ଼ା ମତିଆ ଅଳପାଇସା ରହିଜଳା, ଘରେ ମୂଷା ଦୌଡୁଛି, ଟଙ୍କାଟେ ନାହିଁ।
ଚାଲି ଆଇଲା ସରଦା ମତିଆ, ମତେ କହିଲା ଖାଇବାକୁ ଦେ। ଝାଡ଼ା ମତିଆ ଛାଡ଼ି ନେଇ ଝାଡ଼ା ମତିଆ।
ଆରେ ମା, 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 ଆଲୋ ତୋର ଟଙ୍କା ଦରକାର ତ? ଟଙ୍କା ଦରକାର ତ? ଶୁଣୁ, ତୁ ମା ହେଇଯା।
କଣ କହିଲୁ? ମା ହେଇଯିମି? ଗୋଟିଏ ଛୁଆ ତ ଜନ୍ମ ହେଇଛି, ଆଜି ପର୍ଯ୍ୟନ୍ତ ତାକୁ ଠିକ ସେ ପୋଷି ପାରୁନୁ, ପୁଣି କହୁଛୁ ମା ହେଇଯିମି।
ଆଲୋ ସେ ମା ନୁହେଁ ଲୋ, ମା ହେଇଯା ମାନେ ଠାକୁରାଣୀ ହେଇଯା।
କି ମା? ମୁଁ ଶୁଣୁଛି, ଏବେ କହ।
କଣ ତୁ ବୁଝିପାରୁନୁ? ଆ ପାଖକୁ କହୁଛି।
ତାହେଲେ ମୁଁ କଣଟା କରିବି କହୁନା?
ଶୁଣୁ।
ହଁ।
ତୁ ବୁଝିପାରୁନୁ, ଖାଲି ତ ରାଗୁଛୁ ମୋ ଉପରେ। ଶୁଣୁ, ତୁ ଯା ସଜ ହେଇ ପଡ଼ିବୁ, ସଜ ହେଇ ପଡ଼ିକି ପୁରା ଠାକୁରାଣୀ ଭଳିଆ ବସିବୁ, ହେଲା? ବସିବୁ, ମୁଁ ଯାଉଛି ସେପଟରେ ସବୁ କାମ କରିଦେବି। ମୁଁ ଯାଉଛି, ଚିଲେଇକି ଯାଉଛି, ବୁଝିଲୁ? ଯାଉଛି। ମା, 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 ମା।
କଣ କହିଲ? କଣ କହିଲ? ତୁମ ପାଇଁ? ହାଁ, କଣ କହିଲ? ତୁମ ପାଇଁ? ହଁ, ରଖ ମ ତମ ଫୋନ। ମାନୁଛି ପ୍ଲାନ୍ଟା ତୁମର, ହେଲେ ମୁଁ ଯୋଉ ଯାଇ କଷ୍ଟରେ ବସୁଥିଲି, ମୁଣ୍ଡ ହଲଉଥିଲି ଆଉ ମୁଁ ହଉଥିଲି, ସେଇଟା କ'ଣ କୌଣସି ମୂଲ୍ୟ ନାହିଁ?
କଣ କହିଲୁ ଠାକିରି ଗାଲି ପେନ୍ଦିରି ମୁହିଁ? ଏଠି ଯୋଉ ବସିକି ସବୁ କଥା କହିଦଉଥିଲୁ, ସେ କଥାକୁ ଦୌଡ଼ା ଦୌଡ଼ି କରି ସତ କରୁଥିଲା କିଏ? ମୁଁ। ଏ ପଥରରେ କଣ ସିନ୍ଦୁର? କହିଲା କଣ ନା ସବୁ ସିଏ କରିଛି। ଆଳୁ ବସ୍ତା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବି, କଖାରୁ ଭଳିଆ ଫାଟିଯିବୁ। ବହୁତ ଗପିଲୁ, ଯା ବାଡ଼ିବୁ ଯା ଖାଇବି। କୁଆଡୁ ଚାଲି ଆସିବୁ ମାଇକିନା ମତେ ଜବାବ ଦଉଛୁ।
ଆମକୁ କ'ଣ ଭାବିଛ କି? ତମ ସବୁ ଖେଳ ଧରା ପଡ଼ିଗଲାଣି, ଏଥର ଖାଲି ମାଡ଼। ଭୁଲ ତ ହେଇଯାଇଛି, କ'ଣ କରିବି କ'ଣ କରିବି? ପଚା ହେଇକି କଲ୍ କରେ, ତା ମାଧ୍ୟମରେ ଗଲେ ମାର କୋପଟା ଟିକେ କମ୍ ହେଇଯିବ।
ହାଁ, କଣ କହିଲ? ତୁମ ପାଇଁ? ହଁ, ରଖ ମ ତମ ଫୋନ।
ହ୍ୟାଲୋ।
କହିଲ, କଣ?
ହ୍ୟାଲୋ।
କହିଲ ତୁମ ପାଇଁ? ମାନୁଛି ପ୍ଲାନ୍ଟା ତୁମର, ହେଲେ ମୁଁ ଯୋଉ କଷ୍ଟରେ ବସୁଥିଲି, ମୁଣ୍ଡ ହଲଉଥିଲି ଆଉ ମୁଁ ହଉଥିଲି, ସେଇଟା କ'ଣ କୌଣସି ମୂଲ୍ୟ ନାହିଁ?
ସେଥିପାଇଁ ଆମେ ଗାଁ ଲୋକ ନେଇ ଆସିଛୁ।
ଗାଁ ଲୋକ କାହାନ୍ତି? କାହିଁ ଦେଖାଯାଉନାହାନ୍ତି?
ତମ ଚ୍ୟାନେଲ କଣ ଔକାତ ଅଛି ଏତେ ଲୋକଙ୍କୁ ଆଣି ଛିଡ଼ା କରିବାର? ଆମେ ଗୋଟେ କୋଉ କୋଉ କହିଦେଲେ ନା, ଆମେ ଦିନ କଣ ମାରିପାରିବୁନୁ?
ମାରିଦେମି, ଖାଇଦେମି, ଆସ ଆସ।
ରଖଲେ ତ ଡ୍ରାମା, ଅନେଇଛୁ କଣ? ମାରିବା ଚାଲ ତାକୁ।
ଏଥିରୁ ଆମେ କ'ଣ ଶିଖିଲେ? ଏଇଆ ଯେ ଯଦି ମନରେ ଭକ୍ତି ଅଛି ତାହେଲେ ଈଶ୍ୱରଙ୍କୁ ଭକ୍ତି କର ଆଉ ତାଙ୍କୁ ଡାକ, କର୍ମ କରିଚାଲ, ଦେଖିବ ଫଳ ନିଶ୍ଚିତ ପାଇବ। ଏଇ ଯେଉଁ ଭଣ୍ଡ ବାବା ମାତାଙ୍କୁ ଜମା ଭରସା କରନ୍ତୁ ନାହିଁ କି ଅନ୍ଧବିଶ୍ୱାସର ଜମା ଶିକାର ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଶୁଣନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ଆପଣ ନିହାତି କମେଣ୍ଟରେ ଜଣେଇବେ।
ଆଜ୍ଞା।
ମୁଁ ଦେଖୁଛି ଭିଡ଼ିଓ ଜମା ଦେଖୁନାହାନ୍ତି କି ସେୟାର କରୁନାହାନ୍ତି, କିଛି କରୁନାହାନ୍ତି।
ନାଇଁ ନାଇଁ ନାଇଁ।
ଭିଡ଼ିଓ ଟିକେ ସେୟାର କରନ୍ତୁ, ଏ ଗରିବକୁ ଟିକେ ଦୟା କରନ୍ତୁ।
ତାପରେ ଆମର ଭୁଲ ଅଛି।
କାହିଁକି ଏତେ ଆମକୁ ଏତେ ନିର୍ଦ୍ଦୟ ହେଉଛନ୍ତି ଆମ ଉପରେ?
ତାପରେ ଆମର ବି ଭୁଲ ଅଛି। ତାପରେ ଆମର ବି ଭୁଲ ଅଛି, ଆମେ କଣ୍ଟିନ୍ୟୁଅସଲି ପକାଉନଥିଲେ, ସେଥିଲାଗି ଆମେ ସମସ୍ତଙ୍କ ପାଖରୁ ଦୂରେଇ ଥିଲେ।
ହଁ, କ'ଣ? ହଁ,
କିନ୍ତୁ ଚେଷ୍ଟା କରିବୁ ଏଥର ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ।
ନିହାତି କରିବେ ଆଉ ବହୁତ ପରିମାଣରେ କମେଣ୍ଟ ତ କରିବେ, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ଆମ ଭିଡ଼ିଓକୁ ଟିକେ ଭାଇରାଲ କରନ୍ତୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।